ଡାକବାଜି ଯନ୍ତ୍ର ତ ଆଉ କିଏ ଧରିଛି ଟର୍ଚ୍ଚ। ନିଜ ଫସଲ ବଞ୍ଚେଇବାକୁ ଦିନ ରାତି ଏକ କରିଦେଇଛି ଚାଷୀ। ସନ୍ଧ୍ୟା ହେଲେ ଘରଦ୍ୱାର ଛାଡ଼ି କ୍ଷେତକୁ ଚାଲି ଆସୁଛନ୍ତି। ମଞ୍ଚା ଉପରେ ଶୀତ କାକରରେ ସେମିତି ଜଗି ବସୁଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଅଗସ୍ତି ନୂଆଗାଁ ପଞ୍ଚାୟତର ଚାରୋଟି ଗାଁରେ ବାରହା ଉପଦ୍ରବ ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ବିଲରେ ପଶୁଛନ୍ତି, ଖାଉଛନ୍ତି କମ୍, ନଷ୍ଟ କରୁଛନ୍ତି ବେଶୀ।
ବାରହା ଜଗି ବହୁତ ନଷ୍ଟ କରିଦେଲାଣି ଆଜ୍ଞା। କ'ଣ କରିବ? ପିଲା ଛୁଆ ଘୋଡ଼ୁଛନ୍ତି, ଆମେ ବାଡ଼େଇ ପିଟି ହେଇକି ଜଗୁଛୁ। ଜଗିଲେ ଖାଇ ଦଉଛି, ଘରକୁ ଗଲେ ବି ଗାଳି ଶୁଣୁଛୁ, କାହିଁକିନା ବହୁତ ପିଲାମାନେ ବି ଗାଳି ଦଉଛନ୍ତି। ଶୀତ କାକରରେ କ'ଣ କରିବୁ ଆଜ୍ଞା? ଆମେ କେତେ ଶତ ଚେଷ୍ଟା କରୁଛୁ, ଜଗୁଛୁ ଆଜ୍ଞା, ହେଲେ ମଧ୍ୟରୁ କୋଉ ବାଟେ ଆସିକି କୁରଳିଆ ଖାଇ ଦଉଛନ୍ତି।
ବାଜା ସେ ବାଡ଼ା ବାଡ଼ି କରିକି ହେଲେ ସିଧା ସେ ବାରହା ଶୁଣୁନାହାନ୍ତି। କେଉଁ ବାଟେ ଖାଇଦେଇ ସେ ଆଖି ପକେଇଦେବା ମାତ୍ରେ ଖାଇଦେଇ ପଳଉଛନ୍ତି। ବିଲ 5-7 ହରଣ ନାଇଁ କରୁଛୁ, 7-8 ହରଣ ନାଇଁ। ନାଇଁ, ରାତ୍ର ଭୟ ନାହିଁ, କିଛି ନାହିଁ। ଭୟ ନାଗିଲା କ'ଣ କରିବୁ କ'ଣ?
ପରିବାରରୁ ଜଣେ ଜଣେ ପାଳି କରି ଫସଲ ଜଗୁଛନ୍ତି। ଅନେକ ସମୟରେ ବାରହା ଆକ୍ରମଣରେ ଆହତ ମଧ୍ୟ ହୋଇଛନ୍ତି। ହେଲେ କରିବେ ବା କ'ଣ? ବନ ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ସେଥିପାଇଁ ନିଜ ଜୀବନକୁ ବିପଦରେ ପକାଇ ଫସଲ ଜଗୁଥିବା କହିଛି ଚାଷୀ।
ବାରହା ଆଜ୍ଞା କ'ଣ କରୁ? 4ଟା ବେଳକୁ ଗଲେ ଆଉଥରେ ସକାଳ 6ଟାକୁ ଆଉଛୁ। ଆଉ ବାରହା ତ ନଷ୍ଟ କରୁଛି। ବଡ଼ ବାରହା ଗୋଡ଼େଇଲେ ଆମେ ତଳିକି ରହୁଛୁ। ଆଉ କ'ଣ କରୁ ଆଜ୍ଞା? ଦେଖନ୍ତୁ, ବେଗ ପତ୍ର ସବୁ ଧରିକି ଆଉଛୁ। ଆଜ୍ଞା, କ'ଣ କରୁ ଆଉ?
4 ଏକର ବିଲ ରହିଛି ମୋର। ପାଞ୍ଚ ଗୋଟେ ଆକାରରେ ବିଲ ନଷ୍ଟ, ପୁରା ନଷ୍ଟ ହେଇଯାଇଛି। ମୁଁ ସକାଳ ବେଳରୁ 6ଟା ବେଳୁ ଗଲେ ସକାଳ 6ଟା ବେଳୁ ଆଉଛି, ଜଗୁ ଜଗୁ ହେଲେ ଖାଇ ଦେଉଛନ୍ତି।
ତୁରନ୍ତ ଗାଁରୁ ବାରହା ଘଉଡ଼ାଇବା ଦିଗରେ ପଦକ୍ଷେପ ନେବା ଜରୁରୀ। ଛତ୍ରପୁର ଅଗସ୍ତି ନୂଆଗାଁରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।